ମାନିବା ଶିଖିନାହାନ୍ତି। ବାରମ୍ବାର ଚେଷ୍ଟା ଏବଂ ବିଫଳତା ପରେ ପୁଣି ଚଳିତ ନିର୍ବାଚନ ପାଇଁ ସାହସ ଜୁଟାଇଛନ୍ତି। ରାଜନୀତିରେ ଏଭଳି ନିଶା ପାଇଁ ବାଙ୍ଗିରିପୋଷି ଅଞ୍ଚଳର ଜଣେ ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି ସ୍ଥାନୀୟ ଗ୍ରାମ ପଞ୍ଚାୟତ ମଣଦା ଗ୍ରାମର ରବୀନ୍ଦ୍ରନାଥ ସେଠୀ। ରବୀନ୍ଦ୍ର ପ୍ରଥମେ 1989 ମସିହାରେ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରେ ପରିବାର ବୋଝ ତଳେ ଚାପି ହୋଇ ରାଜନୀତିଠାରୁ ଦୂରେଇ ରହିଥିଲେ ମଧ୍ୟ ସମାଜସେବା ଛାଡ଼ି ପାରିନଥିଲେ। ପୁଣି ବଳ ଜୁଟାଇ 2009, 2014 ଏବଂ 2019 ସାଧାରଣ ନିର୍ବାଚନରେ ଥରେ ଆମ୍ ଆଦମୀ ପାର୍ଟି ଟିକେଟରେ ଏବଂ ଦୁଇଥର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହୋଇଥିଲେ। ହେଲେ ତିନିଥର ଯାକ ପରାଜୟ ଲଭିଥିଲେ। ନିର୍ବାଚନରେ ଲଢ଼ିବାର ଜିଦ୍ ପୁଣି ଥରେ ତାଙ୍କୁ ପ୍ରାର୍ଥୀ ଭାବେ ଠିଆ କରାଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଚଳିତ ନିର୍ବାଚନରେ ବଣକାଟି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପଦ ଅଣସଂରକ୍ଷିତ ଥିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚଷମା ଚିହ୍ନରେ ଛିଡ଼ା ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ସମୟରେ ତାଙ୍କ ସ୍ତ୍ରୀ ପ୍ରଣତି ସେଠୀ ଏହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଷ୍ଟୁଲ ଚିହ୍ନରେ ଛିଡ଼ା ହୋଇଥିଲେ। ଚଳିତ ନିର୍ବାଚନରେ ସାଇକେଲରେ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି। ଭୋଟରକୁ ଟଙ୍କା ଦେଇ ସେ ପ୍ରଭାବିତ କରିବାକୁ ସିନା ଅକ୍ଷମ, କିନ୍ତୁ ଜିତେ କିମ୍ବା ହାରେ ଆଜୀବନ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ବୋଲି ରବୀନ୍ଦ୍ର ପ୍ରକାଶ କରିଛନ୍ତି। ଲଗାତାର ସପ୍ତମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ସବୁ ନିର୍ବାଚନରେ ପରାଜୟ ବରଣ କରିଥିଲେ ମଧ୍ୟ ନିର୍ବାଚନରେ ଲଢ଼ିବା ନିଶା ତାଙ୍କୁ ପଛକୁ ହଟାଇ ପାରିନାହିଁ। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ବସନ୍ତପୁର ଗ୍ରାମର ଧନେଶ୍ୱର ସ୍ୱାଇଁ। ଧନେଶ୍ୱର ଜଣେ କୃଷକ, ବ୍ୟବସାୟୀ ଓ ଅସହାୟକଙ୍କ ପାଇଁ ଲଢ଼େଇ କରି ଆସୁଛନ୍ତି। କଣାସ ବ୍ଲକ ସିପିଏମ୍ ଆଞ୍ଚଳିକ କମିଟିର ନେତୃତ୍ୱ ନେଇ ଦଳ ପାଇଁ ନିଷ୍ଠାର ସହ କାମ କରିଆସୁଛନ୍ତି। ନିର୍ବାଚନରେ ତାଙ୍କ ପ୍ରଚାର ଶୈଳୀ ନିଆରା। କାନ୍ଧରେ ଏକ ଡାକବାଜି ଯନ୍ତ୍ର ପକାଇ ସେ ଗାଁ ଗାଁ ବୁଲି ପ୍ରଚାର କରନ୍ତି। 1992 ମସିହାରେ ସେ ପ୍ରଥମେ ଖଣ୍ଡହତା ପଞ୍ଚାୟତରେ ସମିତି ସଭ୍ୟ ଭାବେ ଲଢ଼ି ହାରିଥିଲେ। 1997ରେ ସେହି ପଞ୍ଚାୟତରେ ସରପଞ୍ଚ, 2002ରେ ସମିତି ସଭ୍ୟ, 2007ରେ ସରପଞ୍ଚ, 2012ରେ ସରପଞ୍ଚ ଓ 2017ରେ ଜାମଳାଗୋଦା ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି। ଚଳିତ ନିର୍ବାଚନରେ ସେ ସିପିଆଇଏମ୍ ଦଳ ତରଫରୁ କଣାସ ବ୍ଲକ 5 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ୁଛନ୍ତି। ଘର ଘର ବୁଲି ନିଜ ସପକ୍ଷରେ ଭୋଟ ପାଇଁ ଭୋଟରଙ୍କୁ କହୁଛନ୍ତି। ବାରମ୍ବାର ହାରୁଥିଲେ ମଧ୍ୟ ତାଙ୍କ ପାଇଁ କିଛି ଫରକ ପଡୁନି। ଲୋକଙ୍କ ସେବା କରିବା ପାଇଁ ସବୁବେଳେ ନିଜକୁ ସମର୍ପି ଦେଇଛନ୍ତି। ଆଗକୁ ଲୋକଙ୍କ ପାଇଁ ଏମିତି ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଧନେଶ୍ୱର। ପଞ୍ଚାୟତ ନିର୍ବାଚନରେ କିଛି ନିଆରା ଘଟଣା ଦେଖିବାକୁ ମିଳିଛି। ଯୁବ ପ୍ରାର୍ଥୀଙ୍କ ମଧ୍ୟରେ କୋରେଇ ବ୍ଲକ ଧନେଶ୍ୱର ପଞ୍ଚାୟତ ମୃତ୍ୟୁଞ୍ଜୟପୁର ଗ୍ରାମର ସରପଞ୍ଚ ପ୍ରାର୍ଥୀ ଜଗନ୍ନାଥ ମାଝୀ ବାରି ହୋଇ ପଡୁଛନ୍ତି। ବୟସ 71 ବର୍ଷ ଟପିଥିଲେ ମଧ୍ୟ ଜନସେବା ଓ ଲୋକଙ୍କ ସମସ୍ୟା ସମାଧାନ କରିବାର ଇଚ୍ଛାକୁ ଚଳିତ ନିର୍ବାଚନ ପୂରଣ କରିବ ବୋଲି ସେ ଆଶା ବାନ୍ଧିଛନ୍ତି। ଦୀର୍ଘ 35 ବର୍ଷର ଶିକ୍ଷକତା ଜୀବନରୁ 2008 ମସିହାରେ ଅବସର ନେଇଥିଲେ। ଜଣେ ସଚ୍ଚୋଟ ଓ ଆଦର୍ଶ ଶିକ୍ଷକ ହୋଇଥିବାରୁ ପଞ୍ଚାୟତିରାଜ ବ୍ୟବସ୍ଥାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁ ବୋଲି ବହୁ ବୁଦ୍ଧିଜୀବୀ ଅଡ଼ି ବସିଥିଲେ। ଲୋକଙ୍କ ପରାମର୍ଶ ଓ ସହଯୋଗକୁ ପାଥେୟ କରି ସେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚଳିତ ନିର୍ବାଚନରେ ତାଙ୍କ ପଞ୍ଚାୟତ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାରୁ ଏହା ହିଁ ତାଙ୍କ ପାଇଁ ପ୍ରକୃତ ସମୟ, ଯାହାଫଳରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଛନ୍ତି। ଶିକ୍ଷକତାରୁ ଅବସର ନେବା ପରେ ଜନସେବା ପାଇଁ ରାଜନୀତି ହିଁ ପ୍ରକୃତ ମାଧ୍ୟମ ବୋଲି କିଛି ଲୋକ ପରାମର୍ଶ ଦେଇଥିଲେ। ଗୁରୁ ସ୍ୱର୍ଗତ ଇଦ୍ରିସ୍ ମହମ୍ମଦ ମଧ୍ୟ ତାଙ୍କୁ ଏହି ପରାମର୍ଶ ଦେଇଥିଲେ ବୋଲି ସରପଞ୍ଚ ପ୍ରାର୍ଥୀ ଜଗନ୍ନାଥ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ଷଣ୍ଢୁ ମଣ୍ଡଳ। ପଞ୍ଚାୟତ ନିର୍ବାଚନରେ ଏହା ତାଙ୍କର ଚତୁର୍ଥ ମୁକାବିଲା। ଗତ 2 ଦଶନ୍ଧି ମଧ୍ୟରେ ସେ ତିନି ତିନି ଥର ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇଥିଲେ। ବିଜୟ ସମ୍ଭାବନା ନଥିଲେ ବି ମୁକାବିଲାରୁ ଓହରି ନଥିଲେ। ଆଉ ଗତଥର 2017 ନିର୍ବାଚନରେ ସରପଞ୍ଚ ପଦବୀ ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ମିଳିନଥିଲା। ତଥାପି ମନୋବଳ କମି ନଥିଲା। ଆଉ ପୁଣି ଥରେ ଚଳିତ ବର୍ଷ ପୁଣି ସରପଞ୍ଚ ପ୍ରାର୍ଥୀ ଭାବେ ନିଜକୁ ଭୋଟ ଲଢ଼େଇରେ ଅବତୀର୍ଣ୍ଣ କରାଇଛନ୍ତି। ମୁଁ ଚମ୍ପେଶ୍ୱର ଗାଁର ପୁଅ, ଯାହାକୁ ଆପଣ ଛଅ ଛଅ ଥର ପରାଜୟ ଦେଇଛନ୍ତି। ଏଥର ଥରେ ମାତ୍ର ବିଶ୍ୱାସ କରି ବସ୍ ଚିହ୍ନରେ ଭୋଟ ଦେଇ ଦେଖନ୍ତୁ। ଥରେ ସୁଯୋଗ ଦେଲେ ନିଶ୍ଚିତ ରଚିବି ଇତିହାସ। ଏ ହେଉଛି ଜଣେ ପ୍ରାର୍ଥୀଙ୍କ ପୁସିଂ କାର୍ଡ, ଯିଏ ପୂର୍ବରୁ 6ଟି ପଞ୍ଚାୟତ ନିର୍ବାଚନ ହାରି ମଧ୍ୟ ନିରାଶ ହୋଇନାହାନ୍ତି। ପୁଣି ଥରେ ଭାଗ୍ୟ ପରୀକ୍ଷା କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଏ ପ୍ରାର୍ଥୀ ଜଣକ ହେଲେ କଟକ ନରସିଂହପୁର ବ୍ଲକ ଚମ୍ପେଶ୍ୱର ବ୍ଲକର ସମିତି ସଭ୍ୟ ପ୍ରାର୍ଥୀ ବିପିନ ବିହାରୀ। 1999 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଲଗାତାର ପଞ୍ଚାୟତ ନିର୍ବାଚନ ଲଢ଼ି ଆସୁଛନ୍ତି ବିପିନ। ହେଲେ ଚାରିଥର ଲଗାତାର ହାରିବା ପରେ ମଧ୍ୟ ହାର ମାନି ନାହାନ୍ତି ସଇଁତଳା ସହରର ବର୍ଷିୟାନ ସଂଗଠନ ଦ୍ୱାରିକା ପ୍ରସାଦ ଅଗରୱାଲ। ଏଥର ବି ସେ ନାମାଙ୍କନ ଦାଖଲ କରି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇ ବିଜୟ ହେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସଇଁତଳାର 62 ବର୍ଷୀୟ ଦ୍ୱାରିକା ନିଜକୁ 22 ବର୍ଷ ବୟସରୁ ରାଜନୀତିକୁ ପାଦ ଦେଇଥିଲେ। ପ୍ରଥମ କରି ସଇଁତଳା ପଞ୍ଚାୟତ ଅନ୍ତର୍ଗତ 5 ନମ୍ବର ୱାର୍ଡର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ନିର୍ବାଚନରେ ପୁଣି ନିର୍ବାଚନରେ ଭାଗ ନେଇ ନାଏବ ସରପଞ୍ଚ ପଦବୀ ହାସଲ କରିଥିଲେ। ଏହାପରେ 1990 ମସିହାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଥର ପାଇଁ ସଇଁତଳା ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି। ହେଲେ ନିରାଶ ନ ହୋଇ ଏଥର ପଞ୍ଚମ ଥର ପାଇଁ ସେ ସଉକରେ ନିର୍ବାଚନ ଲଢ଼ୁଛନ୍ତି। ଏମିତି ବହୁତ କମ୍ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାଜନୀତିକୁ ସମାଜସେବା ଭାବେ ଗ୍ରହଣ କରିଛନ୍ତି। ରାଜନୀତିରୁ ସେମାନେ କିଛି ପାଇନାହାନ୍ତି, କିନ୍ତୁ ବହୁତ ହରାଇଛନ୍ତି। କେବଳ ଲୋକଙ୍କ ଭଲ ପାଇବାକୁ ପୁଞ୍ଜି କରି ରାଜନୀତି ସହିତ ଜଡ଼ିତ ଅଛନ୍ତି। ଏମିତି ଜଣେ ନିଆରା ରାଜନେତା ହେଉଛନ୍ତି ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ଶରତ କୁମାର ନାୟକ। ପ୍ରାୟ 4 ଦଶନ୍ଧି ଧରି ସେ ରାଜନୀତି ସହିତ ଜଡ଼ିତ ଅଛନ୍ତି। କ୍ରମାଗତ ଚତୁର୍ଥ ଥର ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଭାଗ୍ୟ ପରୀକ୍ଷା କରୁଛନ୍ତି। 22 ତାରିଖରେ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ପ୍ରଥମ କରି ସୁନ୍ଦରଗଡ଼ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ହେମଗିରି ବ୍ଲକର କ ଜୋନ୍ ଜିଲ୍ଲା ପରିଷଦ ଆସନରେ କକା ଓ ପୁତୁରା ମୁହାଁମୁହିଁ ହେଉଛନ୍ତି। ଲକ୍ଷ୍ମଣ ସେଠ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ପୁତୁରା ଉଦିତ ସେଠ ଚାକିରି ଛାଡ଼ି ବିଜେଡି ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା 66 ବର୍ଷୀୟ ନୀଳମଣି ରାଉତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ସେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପର୍ବତିଆ ଗ୍ରାମର ବାସିନ୍ଦା ନୀଳମଣି ଅଞ୍ଚଳର ଜଣେ ସଫଳ ଚାଷୀ। କନ୍ଧମୂଳ ଚାଷୀ ଭାବେ ତାଙ୍କୁ ଅଞ୍ଚଳବାସୀ ଜାଣନ୍ତି। ଆଗ୍ରହୀ ଚାଷୀଙ୍କୁ କନ୍ଧମୂଳ ଚାଷ ପ୍ରଣାଳୀ ଓ ଅନ୍ୟାନ୍ୟ ଆବଶ୍ୟକୀୟ ପରାମର୍ଶ ଦେଇଥାନ୍ତି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ବୟସ୍କ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଜୋନ୍ 2 ଜିଲ୍ଲା ପରିଷଦ ଆସନରେ ସିପିଆଇରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଯୋଗେନ୍ଦ୍ର ମାଝୀ ଜିଲ୍ଲାର ସର୍ବାଧିକ ବୟସ୍କ ପ୍ରାର୍ଥୀ। 75 ବର୍ଷ ବୟସରେ ସେ ନିର୍ବାଚନ ଲଢ଼ିବା ସହ ଭାଗ୍ୟ ପରୀକ୍ଷା କରୁଛନ୍ତି। ଜଣେ ଜଣାଶୁଣା ସାମାଜିକ କର୍ମୀ ତଥା ହୀରାକୁଦ ବୁଡ଼ି ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଲାଗି ଚାଲିଥିବା ଦୀର୍ଘ ଦଶନ୍ଧିର ଆନ୍ଦୋଳନରେ ସେ ଜଣେ ଯୋଦ୍ଧା। ସେ ପ୍ରତିପକ୍ଷ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସାମ୍ନା କରୁଛନ୍ତି। ନିର୍ବାଚନ ଲଢ଼ିବାରେ ବୟସ ବାଧକ ସାଜିନାହିଁ। ବୟସର ସାହାନାରେ ମଧ୍ୟ ନିର୍ବାଚନ ଲଢ଼ିହେବ। ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ପରିଣତ ବୟସରେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ଚର୍ଚ୍ଚାକୁ ଆସିଛନ୍ତି 73 ବର୍ଷୀୟା ବୃଦ୍ଧା ରେବତୀ ମନ୍ତ୍ରୀ। ରେବତୀଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅଙ୍ଗୁଳାଇ ପଞ୍ଚାୟତର କୁରୁତୁଙ୍ଗା ଗ୍ରାମରେ। ସେ ପଞ୍ଚାୟତର 14 ନମ୍ବର ୱାର୍ଡରେ ୱାର୍ଡ ମେମ୍ବର ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବୟସ ଆଗରେ ହାର ମାନିଛି ରାଜନୀତି ନିଶା। ଚଳିତ ପଞ୍ଚାୟତ ନିର୍ବାଚନରେ ଖୋର୍ଦ୍ଧା ଜିଲ୍ଲାର 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି କେରଙ୍ଗ ଗ୍ରାମର ସର୍ଫି ମହମ୍ମଦ। ଏକ ଜାତୀୟ ଦଳର ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି। 1974 ମସିହାରେ ବିହାରଠାରେ ଏକ ଖଣି କମ୍ପାନୀରେ କାମ କରୁଥିଲେ। 2000 ମସିହାରେ ଅବସର ନେବା ପରେ 2001 ମସିହାଠାରୁ ଜନ୍ମମାଟି ଖୋର୍ଦ୍ଧା ବ୍ଲକ କେରଙ୍ଗ ଗ୍ରାମରେ ରହୁଛନ୍ତି। ରାଜନୀତି ତାଙ୍କର ଏକ ସଉକ ବୋଲି କହିଛନ୍ତି। ଅତୀତରେ ତାଙ୍କ ଗାଁରେ କୌଣସି ପ୍ରାର୍ଥୀ ଦଳୀୟ ଟିକେଟରେ ନିର୍ବାଚନ ଲଢ଼ିବା ସୁଯୋଗ ପାଇନଥିଲେ। ଯେହେତୁ ଏ ପଞ୍ଚାୟତର ପ୍ରଥମ ଦଳୀୟ ଟିକେଟ ତାଙ୍କୁ ମିଳିଛି, ତେଣୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି ସରିଫ। ରାଜନୀତିରେ ବୟସ ନିମନ୍ତେ ଲକ୍ଷ୍ମଣ ରେଖା ନାହିଁ। ତେଣୁ ଏଥିରେ ଯିଏ ଥରେ ଗୋଡ଼ ଦେଇଛି ସେ ଏକ ରକମ ପାଗଳ ହୋଇଛି। ସେ ଅନ୍ୟ କାହାକୁ ବାଟ ଛାଡ଼ିବାକୁ ଅମଙ୍ଗ। ଏଭଳି ଜଣେ ବୟସ୍କା ମହିଳା ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି ବିଳାସ ବେହେରା। ଗତ 2012 ମସିହାରେ ବେଗୁନିଆ ବ୍ଲକ କଣ୍ଟାବାଡ଼ ସରପଞ୍ଚ ହୋଇଥିଲେ। ଗତ ନିର୍ବାଚନରେ ପୁଅ ପ୍ରଶାନ୍ତ ବେହେରାଙ୍କୁ ବାଟ ଛାଡ଼ିଥିବା ବେଳେ ଆଗାମୀ ନିର୍ବାଚନରେ 71 ବର୍ଷ ବୟସ୍କା ବିଳାସ ସରପଞ୍ଚ ପ୍ରାର୍ଥୀ ଭାବେ କଣ୍ଟାବାଡ଼ରେ ଠିଆ ହୋଇଛନ୍ତି। ଶିକ୍ଷକତା ଜୀବନରୁ ଅବସର ନେବା ପରେ ଏବେ ରାଜନୀତିରେ ପାଦ ଥାପିବାକୁ ମନସ୍ଥ କରିଛନ୍ତି 68 ବର୍ଷୀୟ ପ୍ରେମାନନ୍ଦ ରାଉତ। ଚାଉଳିଆ ଗ୍ରାମର ବାସିନ୍ଦା ଶ୍ରୀ ରାଉତ ସଦର ବ୍ଲକ ଅନ୍ତର୍ଗତ ନାଠୁଆ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଶିକ୍ଷକତା କରି ଅବସର ଗ୍ରହଣ କରିଛନ୍ତି। ଜଣେ ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ ଶିକ୍ଷକ ଭାବେ ତାଙ୍କର ଅଞ୍ଚଳରେ ସୁନାମ ରହିଛି। ଚଳିତ ନିର୍ବାଚନରେ ସେ ସଦର ବ୍ଲକ ଅନ୍ତର୍ଗତ ଚାଉଳିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚାଉଳିଆ ଅଞ୍ଚଳର ବିଭିନ୍ନ ଜନହିତକର କାର୍ଯ୍ୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ରହିବା ସହ ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହୋଇଥାନ୍ତି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ଏକମାତ୍ର ଜିଲ୍ଲା ପରିଷଦ ଆସନରେ ଜଣେ ଅବସରପ୍ରାପ୍ତ ବର୍ଷିଆନ ଶିକ୍ଷକ ନିର୍ବାଚନ ଲଢୁଛନ୍ତି। ବିଜେଡି ପ୍ରାର୍ଥୀ ହୋଇଥିବା ନୃପଲାଲ ପଶାୟତଙ୍କ ବର୍ଷ 69 ବର୍ଷ। ସେ ଜିଲ୍ଲାରେ ପ୍ରତିଦ୍ୱନ୍ଦିତା କରୁଥିବା 33 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ମଧ୍ୟରୁ ଦ୍ୱିତୀୟ ସର୍ବାଧିକ ବୟସ୍କ। ତାଙ୍କ ବିରୋଧରେ ବିଜେପି, କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।